Dear friends, welcome back to my channel. ଆଜି ଆମେ ଦଶମ ଶ୍ରେଣୀର ଇଂଲିଶ ବହିର ଫାଷ୍ଟ ପୋଏମ୍ ହେଲା All Things Bright and Beautiful ଉପରେ ଡିସ୍କସନ୍ କରିବା। All Things Bright and Beautiful ଇଏ ହେଉଛି ଇଂଲିଶର ଫାଷ୍ଟ ଟପିକ୍, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଦେଇଛି। ଏହାର ଲେଖକ କିଏ ହେଉଛନ୍ତି? ଏହାର ପୋଏଟ୍ କିଏ? C.F. Alexander. କିଏ ଲେଖିଛନ୍ତି? C.F. Alexander ଲେଖିଛନ୍ତି। ଆସ ଡିସ୍କସନ୍ କରିବା। ଦେଇଛି, We see and enjoy many things around us. We see, we ଅର୍ଥ ଆମେମାନେ, ସି ଅର୍ଥ ଦେଖୁ, ଆଣ୍ଡ ଏନ୍ଜୟ, ଏନ୍ଜୟ ଅର୍ଥ ଉପଭୋଗ କରୁ, ମେନି ଥିଙ୍ଗସ୍ ବହୁତ ଜିନିଷ ଆମେ ଉପଭୋଗ କରୁ, ଏରାଉଣ୍ଡ ଅସ୍ ଆମ ଚାରିପାଖରେ କେତେକ ଜିନିଷ ଅଛି ଯାହାକୁ ଆମେ ଉପଭୋଗ କରୁ ଆଉ ଦେଖୁ ମଧ୍ୟ। Such as beautiful sunrise and sunset. Sunrise ମାନେ ହେଲା ସୂର୍ଯ୍ୟ ଉଦୟ ଆଉ ସନସେଟ୍ ମାନେ ସୂର୍ଯ୍ୟାସ୍ତ। ସକାଳ ସମୟରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ସେ ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଏ ଆଉ ସନ୍ଧ୍ୟାବେଳେ ମଧ୍ୟ ସୂର୍ଯ୍ୟ ଅସ୍ତ ହେଲା ବେଳେ ସେ ସମୟ ବହୁତ ସୁନ୍ଦର ଦେଖାଯାଇଥାଏ। ତାପରେ ଟ୍ରିଜ୍ ଆଣ୍ଡ ଫ୍ଲାୱାର, ଆମ ଚାରିପାଖରେ ଥିବା ଗଛ ଗୁଡ଼ିକ, ତା ଫ୍ଲାୱାର ଫୁଲ ହେଲା, ରିଭର ଆଣ୍ଡ ମାଉଣ୍ଟେନ୍, ରିଭର ମାନେ ନଦୀ ଆଉ ପାହାଡ଼। ତାପରେ ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ, ବାର୍ଡ଼ସ୍ ଅର୍ଥ ପକ୍ଷୀ, ଆନିମଲ୍ ମାନେ ପଶୁ। ଏ ସବୁ କ'ଣ ଆମ ଚାରିପାଖରେ ଯେଉଁ ସବୁ ଜିନିଷ ଗୁଡ଼ିକ ଅଛି, ଆମେ ତାକୁ ଦେଖୁ ଆଉ ଉପଭୋଗ ମଧ୍ୟ କରୁ, ଏନ୍ଜୟ ମଧ୍ୟ କରିଥାଉ। ତାପରେ ଦେଇଛି, We smell the fragrance of flowers and feel the change of seasons. We smell ଆମେ ବାସ୍ନା ବାରିପାରୁ, ଦ ଫ୍ରାଗ୍ରାନ୍ସ, ଫ୍ରାଗ୍ରାନ୍ସ ଅର୍ଥ ବାସ୍ନା, ଯେଉଁ ଫୁଲ ଗୁଡ଼ିକର ବାସ୍ନା ବା ସୁଗନ୍ଧ ତାକୁ ଆମେ ନା ବାରିପାରୁ। ତା feel the change of season, ଆମେ ଅନୁଭବ କରିପାରୁ ଚେଞ୍ଜ ଅଫ୍ ସିଜିନ୍। ସିଜିନ୍ ଅର୍ଥ ଋତୁ, ଋତୁ ଗୁଡ଼ିକର ପରିବର୍ତ୍ତନକୁ ମଧ୍ୟ ଆମେ ଫିଲ୍ କରୁ। ଶୀତ ଋତୁରେ ଶୀତ ହୁଏ, ତାକୁ ଫିଲ୍ କରୁ। ତାପରେ ଖରାଦିନେ ବହୁତ ଗରମ ହୁଏ, ତାକୁ ମଧ୍ୟ ଆମେ ଫିଲ୍ କରୁଛୁ। We have eyes to see all these. ଆମ ପାଖରେ କ'ଣ ଅଛି? ଆଖି ଅଛି, ଯାହାଦ୍ୱାରା କି ଆମେ ଏସବୁ ଦେଖିପାରୁଛେ। ଆଣ୍ଡ ଲିପ୍ସ, ଲିପ୍ସ ଓଠ ଅଛି, to praise the beauty of creation. ଏଇଟା ମନେ ରଖିବ, ଆମର ଦେଇଛନ୍ତି ଭଗବାନ କ'ଣ ପାଇଁ ଯେ ପ୍ରେଜ୍ କରିବାକୁ, ପ୍ରେଜ୍ ଅର୍ଥ ପ୍ରଶଂସା କରିବାକୁ, ଯେ the beauty of creation. Beauty of creation ଅର୍ଥ କ'ଣ? ଏଇ ଯେଉଁ ସୃଷ୍ଟି ହେଇଛି, ସୃଷ୍ଟିର ଏଇସବୁ ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟକୁ ହେଲା, ଦୃଶ୍ୟର ପ୍ରଶଂସା କରିବାକୁ ଆମର କ'ଣ ହେଇଛି? ଲିପ୍ ଦିଆ ହେଇଛି। ଆମର ଓଠ ଅଛି କ'ଣ ପାଇଁ? ଆମେ ଏଇସବୁ ସୁନ୍ଦର ସୃଷ୍ଟିର ଆମେ କ'ଣ କରିପାରିବା? ପ୍ରଶଂସା କରିପାରିବା। Have you ever thought who has created such beautiful things for us? Have you ever thought, ତେବେ କେବେ ଭାବିଛ କି, ହୁ ହାଜ୍ କ୍ରିଏଟେଡ୍, ଏସବୁ ଜିନିଷ କିଏ ତିଆରି କରିଛି, such beautiful things for us, ଏଇ ଏତେ ସବୁ ସୁନ୍ଦର ଜିନିଷ ଗୁଡ଼ିକୁ ଆମ ପାଇଁ କିଏ ତିଆରି କରିଛି? Who has blessed us with the sense of sight and smell and feeling? Who ଆଶୀର୍ବାଦ କରିଛି, ହୁ ହାଜ୍ ବ୍ଲେସ୍ଡ, ଆମ ଉପରେ ଏତେ କିଏ ଆଶୀର୍ବାଦ ଢାଳି ଦେଇଛି ଯାହାଦ୍ୱାରା କି ଆମେ କ'ଣ ସେନ୍ସ ଅଫ୍ ସାଇଟ୍ ଦେଇଛି। ସେନ୍ସ ଅଫ୍ ସାଇଟ୍ ତ ଇନ୍ଦ୍ରିୟ ଦେଇଛି। ହେଲେ ଇନ୍ଦ୍ରିୟ କ'ଣ? ସାଇଟ୍, ସାଇଟ୍ ଅର୍ଥ ଆମେ ଦେଖିବା ପାଇଁ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି। ତାପରେ ଶୁଙ୍ଘିବା ପାଇଁ ନାକ ଦେଇଛନ୍ତି। ତାପରେ ଫିଲ୍ କରିବା ପାଇଁ, ଫିଲ୍ ମାନେ ଅନୁଭବ କରିବା ପାଇଁ ଆମର କ'ଣ ଅଛି? ଚର୍ମ ଅଛି। ତାପରେ ଦେଇଛି, Read the poem to know what the poet thinks about these things. ଆମେ ଆସ ବିଷୟଟିକୁ ପଢ଼ିବା, ତା ଦ୍ୱାରା ଜାଣିପାରିବା ଯେ ପୋଏଟ୍ ଯେଉଁ କବି ସେ କ'ଣ ଏ ବିଷୟରେ କ'ଣ କହିଛନ୍ତି, ଏସବୁ ଜିନିଷ ଗୁଡ଼ିକ ବିଷୟରେ କ'ଣ କହିଛନ୍ତି, ସେ ବିଷୟରେ ଆସ ଡିସ୍କସନ୍ କରିନେବ। ଫାର୍ଷ୍ଟ ଦେଇଛି All Things Bright and Beautiful, ସବୁ ଜିନିଷ। ହଁ, ବିଷୟ ନାଁ ହେଉଛି All Things Bright and Beautiful. ତା ଅର୍ଥ ହେଉଛି ଅଲ୍ ଥିଙ୍ଗସ୍ ମାନେ ସବୁ, ଥିଙ୍ଗସ୍ ଅର୍ଥ ଜିନିଷ, ବ୍ରାଇଟ୍, ବ୍ରାଇଟ୍ ଅର୍ଥ କ'ଣ? ଉଜ୍ଜଳ ଓ ହେଲା କ'ଣ ଆଣ୍ଡ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ଅର୍ଥ ଉଜ୍ଜଳ ଆଉ ସୁନ୍ଦର। ତାପରେ ଦେଇଛି All creatures great and small. All creatures ତ ସବୁ ଜୀବଜନ୍ତୁ, ଗ୍ରେଟ୍, ଗ୍ରେଟ୍ ଅର୍ଥ କେତେକ ଜୀବଜନ୍ତୁ ଅଛନ୍ତି ବହୁତ ବଡ଼ ଆଉ କେତେକ ଅଛନ୍ତି ମଧ୍ୟ ବହୁତ ଛୋଟ ଅଛନ୍ତି, ଛୋଟ ଛୋଟ ଜୀବ ଅଛନ୍ତି। ଆଉ ଆମ ପୃଥିବୀରେ କ'ଣ ଅଛି? ବହୁତ ବଡ଼ ଜୀବ ମଧ୍ୟ ଅଛନ୍ତି, ଯେମିତି ହାତୀ, ତାପରେ ତିମି ହେଲା, ତାପରେ ଜିରାଫ, ଏସବୁ ହେଉଛି ବହୁତ ବଡ଼ ବଡ଼ ଜୀବ। All things Wise and wonderful. ତାପରେ କେତେକ ଜିନିଷ ଅଛି ଯେଉଁଟାକୁ ୱାଇଜ୍, ୱାଇଜ୍ ଅର୍ଥ ବୁଦ୍ଧିମାନ, ଆଣ୍ଡ ୱାଣ୍ଡରଫୁଲ୍ ଅର୍ଥ କ'ଣ? ଅଦ୍ଭୁତ ବା ଆଶ୍ଚର୍ଯ୍ୟଜନକ। କେତେ The Lord God made them all. The Lord God, ଏସବୁ ଜିନିଷ ଗୁଡ଼ିକୁ କିଏ ତିଆରି କରିଛି? ଏସବୁ ଜିନିଷ ଗୁଡ଼ିକୁ ଆମର ଭଗବାନ ତିଆରି କରିଛନ୍ତି। The Lord God made them all. The Lord God, ଭଗବାନ, ମେଡ୍, ମେଡ୍ ଅର୍ଥ ତିଆରି କରିଛନ୍ତି, ଦେମ୍ ସେମାନଙ୍କୁ, ଅଲ୍, ଅଲ୍ ସବୁ ଜିନିଷକୁ ଭଗବାନ କ'ଣ କରିଛନ୍ତି? ତିଆରି କରିଛନ୍ତି। ତାପରେ ସେକେଣ୍ଡ ଷ୍ଟାଞ୍ଜା ଦେଖିବ। ଦେଇଛି, Each little flower that opens. Each ଅର୍ଥ ପ୍ରତ୍ୟେକ, ଲିଟିଲ୍, ଲିଟିଲ୍ ଅର୍ଥ ଛୋଟ ହେଲା, ଫ୍ଲାୱାର, ଫ୍ଲାୱାର ଅର୍ଥ ଫୁଲ, that opens, that opens ଅର୍ଥ ଯିଏ ଖୋଲେ। ପ୍ରତ୍ୟେକ ଛୋଟ ଫୁଲ ଯେତେବେଳେ ଖୋଲେ, ଖୋଲେ ମାନେ କ'ଣ? ଫୁଟେ। ଯେତେବେଳେ କ'ଣ? ଓପନ୍ ଅର୍ଥ ଏଠି ବୁଝୁଛି ଫୁଟିବାକୁ, ଯେତେବେଳେ ଫୁଟିଥାଏ ହେଲା। Each little bird that sings, ପ୍ରତ୍ୟେକ ଛୋଟ ପକ୍ଷୀ, ବାର୍ଡ଼ ଅର୍ଥ କ'ଣ? ପକ୍ଷୀ, that sings ଯିଏକି ବୋଲିଥାଏ ବା ଗୀତ ବୋଲିଥାଏ। ତାପରେ ଦେଇଛି, He made their glowing colours. ସେ ତିଆରି କରିଛନ୍ତି ତାଙ୍କର ଗ୍ଲୋଇଂ କଲର୍ସ। ଗ୍ଲୋଇଂ କଲର୍ସ ଅର୍ଥ ଉଜ୍ଜ୍ୱଳ କଲର୍ ବା ଉଜ୍ଜ୍ୱଳ ରଙ୍ଗ ତାଙ୍କୁ ଦେଇଛନ୍ତି। କାହାକୁ ଦେଇଛନ୍ତି? ଫୁଲକୁ ଦେଇଛନ୍ତି। କ'ଣ? ଉଜ୍ଜ୍ୱଳ ରଙ୍ଗ ଦେଇଛନ୍ତି। କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି। He made their tiny wings. Tiny ଅର୍ଥ କ'ଣ? ଛୋଟ। କରିଛନ୍ତି, ସେ ମଧ୍ୟ ତିଆରି କରିଛନ୍ତି କ'ଣ? ଟାଇନି ୱିଙ୍ଗସ୍। ଟାଇନି ୱିଙ୍ଗସ୍ ତ ଛୋଟ ଛୋଟ ଡେଣା ତିଆରି କରିଛନ୍ତି। କାହା ପାଇଁ ତିଆରି କରିଛନ୍ତି? ହେଲା, ଟାଇନି ୱିଙ୍ଗସ୍ କାହା ପାଇଁ ତିଆରି କରିଛନ୍ତି? ବାର୍ଡ଼ମାନଙ୍କ ପାଇଁ ତିଆରି କରିଛନ୍ତି। ପକ୍ଷୀମାନଙ୍କ ପାଇଁ ସେ ଛୋଟ ଛୋଟ ଡେଣା ମଧ୍ୟ ତିଆରି କରିଛନ୍ତି। ଗ୍ଲୋଇଂ କଲର୍ ଦେଇଛନ୍ତି ଫୁଲ ପାଇଁ, ଫ୍ଲାୱାର ପାଇଁ ଦେଇଛନ୍ତି କ'ଣ? ଗ୍ଲୋଇଂ କଲର୍ ହେଲା। ତାପରେ ଟାଇନି ୱିଙ୍ଗସ୍ କାହା ପାଇଁ ଦେଇଛନ୍ତି? ବାର୍ଡ଼ ପାଇଁ ଦେଇଛନ୍ତି। ବାର୍ଡ଼ ପାଇଁ ଦେଇଛନ୍ତି କ'ଣ? ଟାଇନି ୱିଙ୍ଗସ୍। ତାପରେ ଦେଇଛି, The purple headed mountain. Mountain କ'ଣ ହେଇଛି? ପର୍ପଲ୍ ହେଡ଼େଡ଼। ପର୍ପଲ୍ ହେଡ଼େଡ଼ ଅର୍ଥ ବାଇଗଣୀ ରଙ୍ଗର ଦେଖାଯାଉଛି ବା ନୀଳ ଲୋହିତ କଲର ଟିକେ ଦେଖାଯାଉଛି। ତାପରେ ଦ ରିଭର ରନିଂ ବାଇ, କ'ଣ ହେଉଛି? ନଦୀଟି କ'ଣ ହେଉଛି? ରନିଂ କରୁଛି। ରନିଂ ଅର୍ଥ କ'ଣ? ଦୌଡ଼ୁଛି ନା? ଦୌଡ଼ୁଛି ନା, ବହୁଛି। ଯେଉଁ ନଦୀଟି କ'ଣ ହେଉଛି? ବହୁଛି। ହେଲା, କହିବାର ଅର୍ଥ ହେଉଛି ଦ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍ ହେଉ କି ଯେଉଁ ରିଭର, ନଈ ଯେଉଁ ପ୍ରବାହିତ ହେଉଛି, ତାକୁ ମଧ୍ୟ ଭଗବାନ ତିଆରି କରିଛନ୍ତି। ତାପରେ The sunset and the morning. Sunset ଅର୍ଥ ସୂର୍ଯ୍ୟାସ୍ତ ଆଉ ଦ ମର୍ଣ୍ଣିଂ, ମର୍ଣ୍ଣିଂ ଅର୍ଥ ସକାଳ, that brightness of the sky, ଯାହାକି କ'ଣ କରୁଛି? ହେଲା ସ୍କାଏକୁ, ସ୍କାଏ ଅର୍ଥ that brightness, brightness ତ ଉଜ୍ଜଳ କରିଦେଉଛି। କାହାକୁ? ଆକାଶକୁ କ'ଣ କରୁଛି? ଉଜ୍ଜଳ କରିଦେଉଛି। ଉଜ୍ଜଳ କିଏ କରୁଛି ନା ସନସେଟ୍। ସନସେଟ୍ ଅର୍ଥ ସୂର୍ଯ୍ୟାସ୍ତ ଆଉ ଦ ମର୍ଣ୍ଣିଂ, ମର୍ଣ୍ଣିଂ ଅର୍ଥ ସକାଳ ସମୟ କ'ଣ କରୁଛି? ପୁରା ଆକାଶକୁ ବ୍ରାଇଟନେସ୍ କରିଦେଉଛି। ବ୍ରାଇଟନେସ୍ ତ ଉଜ୍ଜଳ କରିଦେଉଛି ବା ସୁନ୍ଦର ଦେଖାଯାଉଛି। ଆଉ ଏସବୁ ଜିନିଷ କିଏ ତିଆରି କରୁଛନ୍ତି? ଭଗବାନ ହିଁ ତିଆରି କରିଛନ୍ତି। ତାପରେ ଦେଖିବ, The cold wind in the winter. Cold wind ମାନେ, କୋଲ୍ଡ ଅର୍ଥ ଥଣ୍ଡା ହେଲା, ୱିଣ୍ଡ ଅର୍ଥ କ'ଣ? ପବନ। ଥଣ୍ଡା ପବନ ଇନ୍ the winter, winter ଅର୍ଥ ଶୀତ ଋତୁରେ। ଶୀତ ଋତୁରେ କ'ଣ କରୁଛନ୍ତି ସେ? ହେଲା, ଆମକୁ ଥଣ୍ଡା ପବନ ବହିଥାଏ। ଶୀତ ଋତୁରେ କ'ଣ ହୋଇଥାଏ? ଥଣ୍ଡା ପବନ ବହିଥାଏ। ତାପରେ ଦ ପ୍ଲିଜାଣ୍ଟ ସମର ସନ୍। ଯେହେତୁ କବି ଜଣେ ହେଲା କୋଲ୍ଡ କଣ୍ଟ୍ରିର ନାଗରିକ, ସିଟିଜେନ୍ ହେଲା, କୋଲ୍ଡ କଣ୍ଟ୍ରି ମାନେ ଶୀତ ପ୍ରଧାନ ଦେଶର ନାଗରିକ। ତ ପ୍ଲିଜାଣ୍ଟ ସମର ସନ୍, ତାଙ୍କୁ କ'ଣ ହେଉଛି? ସମର, ସମର ତ ଗ୍ରୀଷ୍ମ ଋତୁର, ସନ୍, ସନ୍ ତ ସୂର୍ଯ୍ୟ, ତାଙ୍କୁ କ'ଣ ଦେଇଛି? ପ୍ଲିଜାଣ୍ଟ ଦେଇଛି। ପ୍ଲିଜାଣ୍ଟ ତ କ'ଣ? ଆନନ୍ଦ ଦେଇଛି। ତାପରେ ଆମେ ଜେନେରାଲି କହିବାକୁ ଗଲେ ଆମର ସମର, ସମର ତ ଗ୍ରୀଷ୍ମ ଋତୁର ଯେଉଁ ହେଲା କ'ଣ ସୂର୍ଯ୍ୟ, ମାନେ ବେଳେବେଳେ କ'ଣ ଲାଗେ ଆମକୁ? ବହୁତ ଆନନ୍ଦ ଦେଇଥାଏ। ତାପରେ ଦେଖିବ, The ripe fruit in the garden. Ripe ଅର୍ଥ ପାଚିଲା, ଫ୍ରୁଟ୍ ଅର୍ଥ ଫଳ ହେଲା, ଗାର୍ଡ଼େନ୍, ଗାର୍ଡ଼େନ୍ ଅର୍ଥ ବଗିଚା। ବଗିଚାରେ ଯେଉଁ ହେଲା କ'ଣ ପାଚିଲା ଫଳ ରହିଛି। ତାପରେ He made them every one. ସେ କ'ଣ ସେ ସବୁ ତିଆରି କରିଛନ୍ତି। କ'ଣ? ମାଉଣ୍ଟେନ୍ ହଉ, ତାପରେ ରିଭର ହଉ, ରାଇପ୍ ଫ୍ରୁଟ୍ ହଉ, ରାଇପ୍ ଫ୍ରୁଟ୍ ଅର୍ଥ ପାଚିଲା ଫଳ ହଉ, ହେଲା, ଏସବୁ ଗୁଡ଼ିକୁ କିଏ ତିଆରି କରିଛନ୍ତି? ଭଗବାନ ସବୁ ତିଆରି କରିଛନ୍ତି। ତାପରେ ଦେଇଛି, The tall trees in the green wood.
ତ ଟଲ୍ ଟ୍ରିଜ୍, ଟଲ୍ ଅର୍ଥ ଡେଙ୍ଗା ଗଛ ହେଲା। ଟଲ୍ ଟ୍ରିଜ୍ ଅର୍ଥ ଡେଙ୍ଗା ଗଛ। କେଉଁଠି ଅଛି? ଗ୍ରୀନ୍ ଉଡ୍। ଗ୍ରୀନ୍ ଉଡ୍ ଅର୍ଥ ସବୁଜ ଜଙ୍ଗଲରେ। ସବୁଜ ଜଙ୍ଗଲରେ ଯାହା ଯେଉଁ ସବୁ ଗଛ ଗୁଡ଼ିକ ଅଛି, ଡେଙ୍ଗା ଗଛ ଗୁଡ଼ିକ ଅଛି। The meadows where we play, ଯେଉଁଠୁ ଖୋଲା ପଡ଼ିଆ ବା ଘାସ ପଡ଼ିଆ, ଯେଉଁଟାକି ଆମେମାନେ କ'ଣ କରିଥାଉ? ଖେଳିଥାଉ। We play, where we play, play ଅର୍ଥ କ'ଣ? ଖେଳିଥାଉ। The rushes by the water. Rushes ହେଉଛି ଗୋଟେ ୱାଟର ସାଇଡ଼୍ ପ୍ଲାଣ୍ଟସ୍, ଯାହାକି ଆମର ମ୍ୟାଟ୍ ଆଉ ବାସ୍କେଟ୍ ତିଆରି କରିବାରେ ସାହାଯ୍ୟ କରିଥାଏ। ସେ କ'ଣ ୱାଟର ସାଇଡ଼୍ରେ ଥାଏ। ତାପରେ we gather every day. ଆମେ କ'ଣ କରୁ? ସେଇ ରୁସେସ୍କୁ ସବୁଦିନ କ'ଣ କରିଥାଉ? ଏଭ୍ରି ଡେ ଅର୍ଥ କ'ଣ? ପ୍ରତିଦିନ ଆମେ କ'ଣ ଗ୍ୟାଦର କରିଥାଉ। ଗ୍ୟାଦର ଅର୍ଥ ଏକାଠି କରିଥାଉ। ଆମେ ସେଗୁଡ଼ିକୁ କ'ଣ କରିଥାଉ? ଏକାଠି କରିଥାଉ। ତାପରେ ଦେଇଛି, He gave us eyes to see them. ହେଲା, ଆମକୁ ସେ କ'ଣ କରିଛନ୍ତି? ଆମକୁ ଆଖି ଦେଇଛନ୍ତି। ଟୁ ସି ଦେମ୍, ଆମେ ସେସବୁ ଜିନିଷ ଦେଖିପାରିବା। ଏଇ ଯେଉଁ ଭଗବାନଙ୍କ ସୃଷ୍ଟି କିପରି ସୁନ୍ଦର ଭାବେ ସେ ଗଠନ କରିଛନ୍ତି ବା ତିଆରି କରିଛନ୍ତି ସବୁ ଜିନିଷ ଗୁଡ଼ିକୁ, ଆମେ ତାକୁ ବହୁତ ଭଲ ଭାବେ ଦେଖିପାରିବା ପାଇଁ ଆମକୁ କ'ଣ କରିଛନ୍ତି? ଆଖି ଦେଇଛନ୍ତି। ତାପରେ ଆଉ କ'ଣ କରିଛନ୍ତି? And lips that we might tell. ଆମକୁ ଲିପ୍ସ ଦେଇଛନ୍ତି, ଲିପ୍ସ ତ ଓଠ ଦେଇଛନ୍ତି। That we might tail, ଆମେ କହିପାରିବା। କହିପାରିବା କ'ଣ କହିପାରିବା? How great is God Almighty. ଭଗବାନ କେତେ ମହାନ ଆଉ କେତେ ସର୍ବଶକ୍ତିମାନ। ହାଉ ଗ୍ରେଟ୍ ହେଲା କେତେ ମହାନ, is ଗଡ଼୍ ହେଲା କ'ଣ ଦେଇଛି? How great is God Almighty. ଭଗବାନ କେତେ ମହାନ ଆଉ ସର୍ବଶକ୍ତିମାନ ମଧ୍ୟ। ଏତେ ସବୁ ଜିନିଷକୁ ସେ ସୁନ୍ଦର ଭାବେ ତିଆରି କରିଛନ୍ତି ହେଲା। Who has made all things well. ହେଲା, ହୁ ତ ଯିଏକି କ'ଣ କରିଛନ୍ତି? ମେଡ୍ ସବୁ ଜିନିଷ ତିଆରି କରିଛନ୍ତି। ଅଲ୍ ଥିଙ୍ଗସ୍ ୱେଲ୍, ସବୁ ଜିନିଷକୁ ପୁରା ସୁନ୍ଦର ଭାବେ, ଭଲ ଭାବେ କ'ଣ କରିଛନ୍ତି? ତିଆରି କରିଛନ୍ତି। ତାଙ୍କରି ଯୋଗୁଁ ଆମେ ସବୁ ଜିନିଷ ଗୁଡ଼ିକୁ ଦେଖିପାରୁଛେ ଆଉ ଆମେ ତାଙ୍କର ମଧ୍ୟ ପ୍ରଶଂସା କରିବା ନିହାତି ଉଚିତ। ପ୍ରଶଂସା ପରେ ଏବେ ଦେଖିନେବା ଏବାଉଟ୍ ଦ ପୋଏଟ୍। ପୋଏଟ୍ଙ୍କ ବିଷୟରେ ଡିସ୍କସନ୍ କରିନେବା। ପିଲେ, ପୋଏଟ୍ଙ୍କ ନାଁ ହେଉଛି C.F. Alexander ହେଲା। ତାର Cecil Frances Alexander. Cecil Frances Alexander was born in Dublin. ସେ କ'ଣ କରୁଛନ୍ତି? ଡବଲିନ୍, ଆୟାରଲ୍ୟାଣ୍ଡ। ଯେମିତି ଆମେ ହେଲା ଇଣ୍ଡିଆର ଓଡ଼ିଶାରେ ଜନ୍ମଗ୍ରହଣ କରିଛେ। ଇଣ୍ଡିଆ ହେଉଛି ଆମ ଦେଶ, ଓଡ଼ିଶା ହେଉଛି ଆମର ରାଜ୍ୟ। ସେ ସେମିତି ହେଲା ଆୟାରଲ୍ୟାଣ୍ଡର ଗୋଟେ ଡବଲିନ୍ ନାମକ ସ୍ଥାନରେ ଜନ୍ମଗ୍ରହଣ କରିଛନ୍ତି 1880, 1818, 1818 ଅର୍ଥ 1818 ମସିହାରେ ସେ ଆୟାରଲ୍ୟାଣ୍ଡର ଡବଲିନ୍ ହେଲା ନାମକ ସ୍ଥାନରେ କ'ଣ କରିଛନ୍ତି? ଜନ୍ମଗ୍ରହଣ କରିଛନ୍ତି। ତାପରେ ଦେଇଛି, She is a famous hymn writer and poet. Hymn ଅର୍ଥ ଭଜନ ହେଲା। ଭଜନ ଉପରେ ମାନେ ଆଧ୍ୟାତ୍ମିକ ଉପରେ ସେ କ'ଣ କରନ୍ତି? ସମସ୍ତ କବିତା ଆଉ ଲେଖା ମଧ୍ୟ ଲେଖିଛନ୍ତି। ହଉ କି ପ୍ରୋଜ୍ ହଉ, ସେ ସବୁ ଗୁଡ଼ିକ ସେ ଆଧ୍ୟାତ୍ମିକ ଭାବନା ଉପରେ ବେସିକାଲି ସେ ଲେଖିଛନ୍ତି। ହର୍ ଫେମସ୍ ୱାର୍କସ୍ ଫର୍ ହେଲା, ସେ କେଉଁ କେଉଁ ଆଉ ସବୁ କବିତା ଲେଖିଛନ୍ତି ବା ପ୍ରୋଜ୍ ଲେଖିଛନ୍ତି? Hymn for Children, Christmas Carol, ତାପରେ Once in Royal David City, ତାପରେ ଭର୍ସେସ୍ ଫର୍ ହୋଲି ସିଜନ୍। ଏଥିରୁ ମଧ୍ୟ କୋଶ୍ଚିନ୍ ଆସୁଛି, ୟାକୁ ମଧ୍ୟ ଦେଖିବ। ଏବାଉଟ୍ ଦ ପୋଏଟ୍ରୁ ଯେମିତି ଗୋଟେ କୋଶ୍ଚିନ୍ ପରୀକ୍ଷାରେ ପଡ଼ୁଛି, ତ ମଧ୍ୟ ଦେଖିବା ନିହାତି ଉଚିତ। ସେ କ'ଣ କ'ଣ ସବୁ ଫେମସ୍ ୱାର୍କ ତାଙ୍କର? Hymn for Children, Christmas Carol, Once in Royal David City, ତାପରେ ଭର୍ସେସ୍ ଫର୍ ହୋଲି ସିଜନ୍। ତାପରେ ଦେଇଛି କ'ଣ? This poem is included in Hymn for Children. ଏଇ ଯେଉଁ ବିଷୟଟି ଯେଉଁ ଆଇଛି, All Things Bright and Beautiful, ଇଏ କେଉଁ ବିଷୟରୁ ଆସିଛି? ହିମ୍ ଫର୍ ଚିଲଡ୍ରେନ୍ରୁ ଆସିଅଛି। ତାପରେ ଏବେ ଟିକେ ନୋଟ୍ସ ଆଣ୍ଡ ଗ୍ଲୋସରୀ ବିଷୟରେ ଟିକେ ଦେଖିନେବା। ନୋଟ୍ସ ଆଣ୍ଡ ଗ୍ଲୋସରୀ ମଧ୍ୟ 1 ମାର୍କ କି 2 ମାର୍କ ପରୀକ୍ଷାରେ କମ୍ପଲସରି ପରୀକ୍ଷାରେ ପଡ଼ୁଛି। ଦେଖ, ପରୀକ୍ଷାରେ କେମିତି ଦେଇଥିବ? ସେ ଦେଇଥିବ ବ୍ରାଇଟ୍। ବ୍ରାଇଟ୍କୁ କ'ଣ କହିବା ନା ଗ୍ଲୋଇଂ। ଆମେ ଯେଉଁ ଦେଖୁଥିଲେ ଗ୍ଲୋଇଂ କଲର୍, ଗ୍ଲୋଇଂ କଲର୍ କାହାକୁ ଦେଇଛି? ଫୁଲକୁ ଦେଇଛି। ତ ହେଲା ଗ୍ଲୋଇଂ ଅର୍ଥ କ'ଣ? ବ୍ରାଇଟ୍। ତାପରେ ପର୍ପଲ୍ ହେଡ଼୍, ପର୍ପଲ୍ ଅର୍ଥ ବ୍ଲୁଇସ୍ ରେଡ଼୍, ନୀଳ ଲୋହିତ। ବା ଦେଇଛି ଟପ୍ ଆପିଆର ପର୍ପଲ୍। ଟପ୍ ଅର୍ଥ ଯେଉଁ ପର୍ବତର ଅଗ୍ରଭାଗ କ'ଣ ଦେଖାଯାଏ? ପର୍ପଲ୍ ଦେଖାଯାଏ, ବାଇଗଣୀ ରଙ୍ଗର ଦେଖାଯାଏ। ତାପରେ ଦେଇଛି ମିଡୋ। ମିଡୋ ଅର୍ଥ କ'ଣ? An open area of grassland, ଖୋଲା ଘାସ ପଡ଼ିଆ ଯେଉଁଟାକୁ କୁହନ୍ତି, ହେଲା ମିଡୋ ତାକୁ କହିବା। ତାପରେ ଦେଇଛି କ'ଣ? ରୁସେସ୍। ରୁସେସ୍ ଅର୍ଥ variety of water side plant, some which are used for making mats and basket. Water side plants ଯେଉଁଗୁଡ଼ିକୁ ଆମେ ମ୍ୟାଟ୍ ଆଉ ବାସ୍କେଟ୍ ତିଆରିରେ ମଧ୍ୟ ବ୍ୟବହାର କରିବା।
ଆଶା କରୁଛି All Things Bright and Beautiful ବିଷୟରେ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।